ଲିଙ୍ଗରାଜ ମନ୍ଦିର ଦର୍ଶନ।
ଆ ପରେ ଛାଡ଼ିବେନି ନା ଗାଡ଼ି?
ହଁ, ଗାଡ଼ି ଯିବ, ଗାଡ଼ି ଯିବ।
ଗାଡ଼ି ଛାଡ଼ିବେନି ନା?
ହୁଁ, ଗାଡ଼ି ଛାଡ଼ିବ ନା।
ଟିକେ ପରେ।
ଦେଖନ୍ତୁ, କେତେ ରାତିରେ ଆମେ ଯାଉଛୁ ଲିଙ୍ଗରାଜ ମନ୍ଦିର ଦର୍ଶନ ପାଇଁ। ବର୍ତ୍ତମାନ ଟାଇମ୍
3:45।
3:45। ତଥାପି ଲୋକଙ୍କର ପ୍ରବଳ ଭିଡ଼ ଲାଗିଲାଣି। ଆଉ ଲିଙ୍ଗରାଜ ମନ୍ଦିର ବି ପୁରା ପ୍ରସ୍ତୁତ।
ଆଜି ଆମେ ଆପଣମାନଙ୍କୁ ଦେଖେଇବୁ ଲିଙ୍ଗରାଜ ମନ୍ଦିରର କେମିତି ପ୍ରସ୍ତୁତି ଚାଲିଛି।
କେମିତି ଯିବେ। ଆଜି ତ ଟ୍ରାଫିକ୍ ବନ୍ଦ ଥିବ।
ମହାଶିବରାତ୍ରି ଉପଲକ୍ଷେ।
କେମିତି ଯିବେ ଲିଙ୍ଗରାଜ ମନ୍ଦିର ଦେଖନ୍ତୁ।
ଦେଖନ୍ତୁ, ଯାଉଛନ୍ତି।
ଚାଲ, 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 ଚାଲ।
ଭକ୍ତମାନେ।
ବ୍ୟବସ୍ଥା ପୁରା କଡ଼ାକଡ଼ି।
ଭକ୍ତମାନଙ୍କ ଗହଳି ଆରମ୍ଭ ହେଇଗଲାଣି ଆସ୍ତେ ଆସ୍ତେ।
3:40 ମୁଣୁ ଦେଖ ଲୋକଙ୍କର କେତେ ଗହଳି। ଆମେ ପୁରା ଆପଣଙ୍କୁ ଭିଜୁଆଲ ଦେଖାଉଛୁ ଲିଙ୍ଗରାଜ ମନ୍ଦିରର ଦର୍ଶନ ଦେଖନ୍ତୁ।
କେବଳ ଦେଖିପାରିବେ କଳା ଓଡ଼ିଶାରେ।
ହଁ, ଏ କଳା ଓଡ଼ିଶା, କେବଳ କଳା ଓଡ଼ିଶା।
କିଛି କହନା ରେ ଭାଇ, ଏଇଠୁ ବନ୍ଦ।
Media, media.
ଦେଖନ୍ତୁ, ଟ୍ରାଫିକ୍ କଡ଼ାକଡ଼ି।
କହିକି ଛାଡ଼ିବନି?
ହଁ।
ଦେଖନ୍ତୁ, ଆମେ କେତେ ରାତିରେ ଲିଙ୍ଗରାଜ ମନ୍ଦିର ଯାଉଛୁ। ବର୍ତ୍ତମାନ ଟାଇମ୍ ହେବ 3:40। ସବୁ ଦୋକାନ ବି ଖୋଲିଗଲାଣି। ଗାଡ଼ି ଭିତରକୁ ଛାଡ଼ୁନାହାନ୍ତି, ତଥାପି ଆମେ ଚାଲି ଚାଲିକା ଯାଉଛୁ। ଲୋକ ବି ଗହଳି ବହୁତ ହେଲାଣି। ମନ୍ଦିର ଦେଖିପାରୁଥିବେ।
ଆପଣମାନଙ୍କୁ କଳା ଓଡ଼ିଶା ମହାଶିବରାତ୍ରି ଆମେ ଆଜି ପହଞ୍ଚିଛୁ ଲିଙ୍ଗରାଜ।
ଲୋକ ଗହଳି ବି ପ୍ରବଳ।
ଆସ୍ତେ ଆସ୍ତେ ଆରମ୍ଭ ହେଉଛି।
ହଁ।
କଳା ଓଡ଼ିଶା ପେଜ୍ ଆପଣମାନେ ଦେଖିପାରୁଛନ୍ତି, ମହାଶିବରାତ୍ରିରେ ଲାଗିଛି। ବର୍ତ୍ତମାନ ସକାଳ 4ଟା ହେଇଛି।
ଲାଇନଟା ଦେଖନ୍ତୁ କେତେ ଜୋରସେ ହେଲାଣି। ହଁ ବା, ଆସ, ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ। ଫ୍ରଣ୍ଟ, ଫ୍ରଣ୍ଟ, ଏଇ ଭାଇ, ଆଗକୁ ଆ।
ମନ୍ଦିର ଗେଟ୍ କୋଉଟା?
ମନ୍ଦିର ଗେଟ୍ ଆଗରେ ନା। ହଁ, ପୁରା ଷ୍ଟେଜ୍ ବି ବଢ଼ିଆ ସଜା ହେଇଛି।
ଦେଖୁନାହାନ୍ତି ଆଉ କେହି ଦେଖୁନାହାନ୍ତି।
ଆମର କହୁଥିଲା।
କାଟିବୁ ତାକୁ ଏଡ଼ିଟିଂ ଟେନସନ୍।
ଆରେ, ମନ୍ଦିର ଫ୍ରଣ୍ଟକୁ ଯିବା ପାଇଁ
ବାଟ ନାହିଁ।
ବାଟ ବନ୍ଦ ହେଇଛି ଭାଇ, କିନ୍ତୁ ଆମେ ଯାଉଛେ।
ଗୋଟିଏ ବାଟ।
କୋଉ ବାଟେ ପଶିକି ଯିବୁ। ଷ୍ଟେଜ୍ ବି ବହୁତ ସୁନ୍ଦର ସଜା ହେଇଛି।
କିନ୍ତୁ ସାଂସ୍କୃତିକ ପ୍ରୋଗ୍ରାମ ହେବାର ଅଛି ଆଜି, ଭଜନ ସମାରୋହ।
ଭାବନ୍ତୁ, ଆମେ କେତେ ରାତିରେ ଆପଣଙ୍କୁ ନ୍ୟୁଜ୍ ଦେବା ପାଇଁ ଚେଷ୍ଟା କରୁଛୁ।
ଭଜନ ସମାରୋହ ଚାଲିବ କେତେବେଳେ କ'ଣ ସେ ବିଷୟରେ ବୁଝିବା। ଭଜନ ସମାରୋହ।
ମନ୍ଦିର ଦେଖନ୍ତୁ। ମନ୍ଦିର କେମିତି ସାଜସଜାଣି ହେଇଛି। 4ଟା ବର୍ତ୍ତମାନ ହେଲା ଟାଇମ୍। ଭାଇମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ ଆସେ। ଦେଖନ୍ତୁ କେମିତି ସଜାଣି ହେଇଛି, ଲୋକ ଭର୍ତ୍ତି ପୁରା।